ଉତ୍ତର ଘୁମସର ବନାଞ୍ଚଳ ଅଧୀନ ଜଗନ୍ନାଥ ପ୍ରସାଦଠାରେ ଦୁଇ ଶିକାରୀଙ୍କୁ ଗିରଫ କରାଯାଇଛି। ଜଗନ୍ନାଥ ପ୍ରସାଦର ଅଞ୍ଚଳରେ ଥିବା ଅଞ୍ଚଳ ଘାଇ ନିକଟସ୍ଥ ସଂରକ୍ଷିତ ଜଙ୍ଗଲ ଆରଏସ୍ଏସ୍ ନିକଟରେ ଦୁଇ ଜଣ ଶିକାରୀ ଶିକାର କରିବାକୁ ଜଙ୍ଗଲକୁ ଯାଉଥିବାର ଖବର ପାଇ ବନାଞ୍ଚଳ ଅଧିକାରୀ ଉମାକାନ୍ତ ଦାସଙ୍କ ନେତୃତ୍ୱରେ ତାଙ୍କ ବିଭାଗୀୟ କର୍ମଚାରୀ ଅତର୍କିତ ଚଢ଼ାଉ ହୋଇଥିଲା। ଗୋଟେ ଦେଶୀ ବନ୍ଧୁକ, ବାରୁଦ, କିଛି ସୀସା, ଦିଆସିଲ, ହାତ ଲାଇଟ୍ ଇତ୍ୟାଦି ସେମାନଙ୍କଠୁ ଜବତ ହୋଇଥିଲା। ସେମାନେ ହେଲେ ତନ୍ତି କଲୋନୀ ସାହିର ସନ୍ତୋଷ ବେହେରା, ଆଙ୍କୁଲ କୁମ୍ପାର ଜଳନ୍ଧର ଜାନି। ଉକ୍ତ ଦୁଇ ଜଣ କାର୍ଯ୍ୟାଳୟକୁ ଆଣି ପଚରାଉଚରା ପରେ ସେମାନେ ଶିକାର କରିବାକୁ ଜଙ୍ଗଲକୁ ଯାଉଥିବା ସ୍ୱୀକାର କରିଥିଲେ। ସେମାନଙ୍କ ନାମରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ଧାରା 9ରେ କେସ୍ ନମ୍ବର 167/21.22 କେସ୍ ଫାଇଲ ହୋଇ ଭଞ୍ଜନଗର କୋର୍ଟକୁ ଚାଲାଣ ହୋଇଥିବା ଡିଏଫ୍ଓ ଅଭୟ କୁମାର ଦଳାଇ ସୂଚନା ଦେଇଛନ୍ତି।
କାଲି ରାତିରେ ଆମେ ଖବର ପାଇଲୁ ଯେ ଦୁଇ ଜଣ ଲୋକ ଗୋଟେ ବନ୍ଧୁକ ଧରିକି ଶିକାର କରିବା ଉଦ୍ଦେଶ୍ୟରେ ସେମାନେ ଯାଉଥିଲେ। ତେଣୁ ସେଥିପାଇଁ ଆମେ ତାଙ୍କୁ ଧରିଥିଲୁ ଏବଂ ଧରିକି ଆଜି କୋଭିଡ ଟେଷ୍ଟ ପରେ ତାଙ୍କୁ ଆମେ କୋର୍ଟ ଚାଲାଣ କଲୁ।
ଭଞ୍ଜନଗରରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।